ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମେ ବେଳେବେଳେ କୁହେନି ଯେ ମୋ ଦୁଃଖକୁ ଆଉ କାହାକୁ କହିଦେଲେ ଦୁଃଖ ହାଲକା ହେଇଯିବ। ଆମ ପାଖରେ କେହି ବସିଥିବ, କହିବ, "ଆରେ, ତୁ ମନ ଦୁଃଖ କରିଛୁ କି? କ'ଣ ପାଇଁ କହିଲୁ?" ଆପଣ କହିବେ, ମୁଁ କହିବିନି। ସେ କହିବ, "ଆରେ ପାଗଳଟା କିରେ, ତୁ ଜାଣିନୁ, ନିଜ ଦୁଃଖକୁ ଆଉ କାହାକୁ କହିଦେଲେ ଦୁଃଖ ହାଲକା ହେଇଯିବ।" ଇଏ ଭୁଲ କଥା କେବେ ଶୁଣିବେନି। ନିଜ ଦୁଃଖକୁ ଆଉ କାହାକୁ କହିଦେଲେ ଦୁଃଖ ହାଲକା ହୁଏନି। ଅନ୍ୟ ଜଣ ଆପଣଙ୍କର ଦୁର୍ବଳତାକୁ ଜାଣେ ଏବଂ ସେ ଦୁର୍ବଳତା ବୁଲି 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 ସମଗ୍ର ବ୍ରହ୍ମାଣ୍ଡ ସାରା ବୁଲିଯାଏ। ଆପଣଙ୍କୁ ଅନ୍ୟମାନେ କହିବା ପାଇଁ ସୁଯୋଗ ପାଇବେ। ନିଜ ଦୁଃଖକୁ କେବଳ ଈଶ୍ୱରଙ୍କୁ ଜଣାନ୍ତୁ, ଆଉ କାହାକୁ ନୁହେଁ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ, କେବେ କାହା ବିରୁଦ୍ଧରେ କାହାରି ଆଗରେ ମୋଟେ କିଛି କହିବେନି। ଆପଣ କହୁଥିବା ପ୍ରତିଟି ଶବ୍ଦ କେବେ ମରେ ନାହିଁ। ଆପଣ ଯାହା ବିରୁଦ୍ଧରେ ବି କୁହନ୍ତୁ, ବୁଲି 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 ଦିନେ ନା ଦିନେ ସେଇ ଲୋକ ପାଖରେ ଆପଣଙ୍କ କଥା ପହଞ୍ଚିଯିବ। କିଛି ନହେଲେ ନାହିଁ, ତୁଚ୍ଛାଟାରେ ଗୋଟେ ଶତ୍ରୁ ତ କିଣିବେ। ଯଦି ପାରୁଛନ୍ତି ଆଉ କାହାର ପ୍ରଶଂସା କରନ୍ତୁ, କେବେ କାହାର ନିନ୍ଦା କରନ୍ତୁନି। କେବେ କାହାର ନିନ୍ଦା କରନ୍ତୁନି କି କେବେ ନିଜର ଦୁର୍ବଳତାକୁ ଆଉ କାହାକୁ ଜାଣିବାକୁ ଦିଅନ୍ତୁନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ମାଘ ମାସ କୃଷ୍ଣପକ୍ଷ, 6/2/2021, ଶନିବାର। ଚନ୍ଦ୍ରମା ବିଛା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ନବମୀ, ଦିବା 8ଟା 13 ପରେ ଦଶମୀ ହେବେ। ନକ୍ଷତ୍ର ଅନୁରାଧା, ସନ୍ଧ୍ୟା 5ଟା 17 ପରେ ଜ୍ୟେଷ୍ଠ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 9ଟା 12ରୁ ସରିବେ 10ଟା 36 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି କୌଣସି ବି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 10ଟା 36ରୁ 1ଟା 8, ରାତ୍ର 8ଟା 10ରୁ 10ଟା 44, ରାତ୍ର 12ଟା 26ରୁ 2ଟା 8, ରାତ୍ର 2ଟା 59ରୁ 4ଟା 41। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳା ଦିବା 10ଟା 8ରୁ 1ଟା 8, ରାତ୍ର 8ଟା 10ରୁ 10ଟା 44, ରାତ୍ର 12ଟା 26ରୁ 2ଟା 8, ରାତ୍ର 2ଟା 59ରୁ 4ଟା 41। ରାହୁକାଳ ସମୟ ଦିନ 9ଟା 12ରୁ 10ଟା 36, ଯେଉଁ ସମୟ ଭିତରେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଅନୁରାଧା। ସନ୍ଧ୍ୟା 5ଟା 17 ପରେ ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର ଭୋଗ ହେବେ ଜନ୍ମିତ ଶିଶୁଙ୍କର। ବାର ଦୋଷ, ରିକ୍ତା ତିଥି, ବୃଷ୍ଟି ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ଏ ତ ଥିଲା ଆଜିର ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ଜଷ୍ଟିସ୍, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଟିକେ କେୟାରଫୁଲ୍ ରହିବେ। ନିଜ ଜିଭ ସହିତ ସନ୍ଧି ସର୍ତ୍ତ ସ୍ଥାପନ କରିବାର ଆବଶ୍ୟକତା ରହିଛନ୍ତି। ଟଙ୍ଗ ସ୍ଲିପିଂର ବହୁତ ବେଶୀ ସମ୍ଭାବନା ଅଛନ୍ତି। କିଛି କଥା ଆପଣଙ୍କ ପାଟିରୁ ବାହାରିଯିବ, ଯାହା ଆପଣଙ୍କ ପାଇଁ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବ। ଆପଣଙ୍କର କହିବାର ଅଧିକାର ଥିଲେ ମଧ୍ୟ ସେ ଅଧିକାରକୁ ଅନ୍ୟମାନେ ହୁଏତ ଗ୍ରହଣ ନ କରିପାରନ୍ତି। ଆପଣଙ୍କ ମୁହଁରେ ଆପଣଙ୍କୁ ସପୋର୍ଟ କରୁଥିଲା ବେଳେ ଅନ୍ୟପଟେ ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ ହେଇପାରେ ବା ଚର୍ଚ୍ଚା ହେଇପାରେ। ଆପଣାର ମଣିଷମାନଙ୍କ ସହିତ ମତଭେଦ, ମତମତାନ୍ତର କଥା ଉଠିପାରେ। ଟିକେ ଯତ୍ନବାନ ହେବେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ। ଦୂରସ୍ଥାନକୁ ଯାତ୍ରା ନ କରିବା ଭଲ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ଏବଂ ଆସ୍ ଅଫ୍ କପ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପତିପତ୍ନୀଙ୍କ ଭିତରେ ମଧୁରତା ବୃଦ୍ଧି ପାଇବ। ଆପଣଙ୍କର ପବିତ୍ର ସମ୍ପର୍କ ଭିତରେ କେହି କିଛି କଳା ବାଦଲ ଆଣିବାକୁ ଚେଷ୍ଟା କରିପାରେ, ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆଣିବାକୁ ଚେଷ୍ଟା କରିପାରେ। ତ ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥ ଉପାର୍ଜନ ଦୃଷ୍ଟିରୁ ଲାଭଦାୟକ ସ୍ଥିତି ରହିବ। କିଛି ଇନକମ୍ର ପନ୍ଥା ଆପଣଙ୍କ ପାଇଁ ଉନ୍ମୋଚନ ହେବ। କିଛି ପ୍ରାପ୍ତିର କଥା ଆଜିର ଦିନରେ ଦେଖାଯାଉଛନ୍ତି। କିଛି ନ ହେଇପାରୁଥିବା କାମକୁ ଆପଣ ଆଉ ଥରେ ଆରମ୍ଭ କରିବେ ଏବଂ ସୁଚାରୁ ରୂପେ ଶେଷ ମଧ୍ୟ କରିବେ। ତ ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ପ୍ରପର୍ ପ୍ଲାନିଂ ଅନୁସାରେ କିଛି ପ୍ରାପ୍ତିର କଥା, କିଛି କାର୍ଯ୍ୟସିଦ୍ଧିର କଥା, ଦୂରସ୍ଥାନକୁ ଯାତ୍ରା କରିବାର କଥା। ଅତଃ ସୁନ୍ଦର ଦିନଟି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ରର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ଦ ଟାୱାର, ଜଷ୍ଟିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଟିକେ କେୟାରଫୁଲ୍ ରହିବେ ନିଜ ହେଲ୍ଥ ଉପରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଉଚ୍ଚ ଜାଗାରେ ଚଢ଼ିବେନି, କିଛି ରିସ୍କ କାମ କରିବେନି ଯେଉଁଥିରେ କିଛି ରିସ୍କ ଅଛି, କିଛି ମନ ବା କିଛି ଗୋଟେ ପ୍ରୋବ୍ଲେମର ସମ୍ଭାବନା ଅଛି, ସେମିତି କିଛି କାର୍ଯ୍ୟରୁ ଆପଣଙ୍କୁ ଦୂରେଇକି ରହିବାକୁ ପଡ଼ିବ। ତ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି କିନ୍ତୁ ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ଦିନ ରହିବ, ବନ୍ଧୁ ପ୍ରାପ୍ତିର ଦିନ ରହିବ। ପାରିବାରିକ ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେବାର ଏକ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କହିବ। ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଶିବଲିଙ୍ଗରେ ମହୁର ଦାନ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି the Wheel of Fortune, Seven of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ପରିବର୍ତ୍ତନର ମାହୋଲ ତିଆରି ହେବ। ଆପଣଙ୍କ ମାନସ ପଟଳରେ ବା ମାନସିକ ସ୍ତରରେ କିଛି କରି ଦେଖେଇବାର ନିଶା ଆସିବ। ନିଜ ଉପରେ କନଫିଡେନ୍ସ ବୃଦ୍ଧି ହେବ। ମାନସିକ ଶାନ୍ତି ମିଳିବ। କର୍ମ ଜୀବନରେ ଉନ୍ନତି, ଅଗ୍ରଗତିର କଥା ମଧ୍ୟ କୁହାଯାଇପାରେ। ଜୀବନର କିଛି ପରିବର୍ତ୍ତନର ମୋଡ଼ ଆପଣ ଅନୁଭବ କରିବେ। ତ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଯାନବାହନ ସୁଖ ଆଣିବ। କିଛି ଶୁଭ କାର୍ଯ୍ୟର ନିଷ୍ପତ୍ତି ହୁଏତ ଆଜିର ଦିନରେ ନିଆଯାଇପାରେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଆନନ୍ଦଦାୟକ ସ୍ଥିତି ତିଆରି କରିବ। କିଛି ଗୋଟେ ସମ୍ମାନ ବୋଧର କଥା କୁହାଯାଇପାରେ, କିଛି ଗୋଟେ ଦାୟିତ୍ୱବୋଧର କଥା କୁହାଯାଇପାରେ। ପ୍ରତିକାର ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, ଦ ଡେଭିଲ୍, ଦ ହର୍ମିଟ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଅନ୍ୟମାନଙ୍କ କଥାକୁ ଆପଣ କର୍ଣ୍ଣପାତ କରନ୍ତୁ ନାହିଁ। ନିଜେ ଯାହା ଠିକ୍ ଭାବୁଛନ୍ତି ସେ ନିଷ୍ପତ୍ତି ନିଅନ୍ତୁ। ନିଜେ ଯାହା ଭୁଲ ଭାବୁଛନ୍ତି ସେ ନିଷ୍ପତ୍ତିରୁ ଆପଣ ଓହରି ଯାଆନ୍ତୁ। ନିଜେ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୁଅ ଦେଖିବାର ଇଚ୍ଛା ଆପଣଙ୍କ ଭିତରେ ଜାଗ୍ରତ ହେବ। କିଛି ଅଂଶରେ ଆପଣ ସଫଳ ହେବେ, କିନ୍ତୁ ସେଥିରେ ଲାଭ କିଛି ମିଳିବନି। ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି କରିପାରନ୍ତି। ଆପଣ ସାମ୍ନାବାଲା ଲୋକ ବହୁତ ସାହାଯ୍ୟ କରୁଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ଈର୍ଷା କରିବେ, ଈର୍ଷା ପରାୟଣ ହେବେ। ସିଂହରାଶିର ବ୍ୟକ୍ତିମାନେ, କିଛି ଶତ୍ରୁ ଆପଣଙ୍କ ବିରୁଦ୍ଧରେ ଏକତ୍ରୀକରଣ ହୋଇପାରନ୍ତି। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। କନ୍ୟା ରାଶି, the Wheel of Fortune, the Hangman। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାମ କରିବାରେ ଏକ ଅଜବ ନିଶା, ଅଜବ ଝୁଁ ଆପଣଙ୍କ ଭିତରେ ଉଦ୍ରେକ ହେବ। ଆପଣ କିଛି କାର୍ଯ୍ୟକୁ ନ ସାରି ରହିପାରିବେନି। କିଛି କାର୍ଯ୍ୟ ପ୍ରତି ଅତ୍ୟନ୍ତ ଆଗ୍ରହ ସହିତ ଆପଣ ନିଜକୁ ନିୟୋଜିତ କରିବେ। କିଛି ନୂଆ କାମ ହାତକୁ ଆସିପାରେ। କିଛି ନୂଆ କର୍ମ ଜୀବନର ଅୟମାରମ୍ଭ ହୁଏତ ଘଟିପାରେ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇବେ। ପାର୍ଟନରସିପ୍ କାରବାରରେ ଲାଭ ମିଳିବ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। କନ୍ୟା ରାଶିର ବ୍ୟକ୍ତିମାନେ ଯେକୌଣସି ଭଲ କାମ ପାଇଁ ଆଜି ଦିନର ବ୍ୟବହାର ଆପଣମାନେ କରିପାରିବେ। ପ୍ରତିକାର, ଆପଣଙ୍କୁ କୌଣସି ବି ଦେବୀ ମନ୍ଦିରରେ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରିବାର ଅଛି। ତୁଳା ରାଶି, the Hangman, Queen of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ନିଜ ବୁଦ୍ଧିମତାର ପ୍ରୟୋଗ କରିକି ଆପଣ ପ୍ରତିଟି କାର୍ଯ୍ୟରେ ଜିତିବେ। ନିଜର ବୁଦ୍ଧିର ପ୍ରୟୋଗ କରିକି ଆପଣ ଅତି କଣ୍ଟ୍ରୋଭର୍ସି, ଅତି ଦୁରୂହ କାର୍ଯ୍ୟକୁ ଅତି ସରଳତାର ସହିତ ଶେଷ କରିବେ। ଅନ୍ୟମାନଙ୍କର ସ୍ନେହ, ସଦିଚ୍ଛା, ଶ୍ରଦ୍ଧାର ପାତ୍ର ହେବେ। ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। ହେଲ୍ଥର ଦୃଷ୍ଟିରୁ ଟିକେ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ରିଲେସନସିପ୍ ପ୍ରାୟତଃ ବହୁତ ବଢ଼ିଆ ରହିବ। ଗୋଟେ ଇମୋସନାଲ୍ ଡେ ହୁଏତ ଆଜି ରହିପାରେ। ଅନ୍ୟମାନଙ୍କ ସହିତ ମିଶି, ଅନ୍ୟମାନଙ୍କ ସହିତ ହସ ଖୁସି ଆନନ୍ଦର ସହିତ ଦିନ କାଟିବାକୁ ଆପଣଙ୍କର ଇଚ୍ଛା ହେବ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ କିଛି ପ୍ରାପ୍ତି ଏବଂ କିଛି କରିବାର ନିଶା ସହିତ ଅନ୍ତ ଘଟିବ। ପ୍ରତିକାର, ଆପଣଙ୍କୁ ସୁନ୍ଦରାକାଣ୍ଡର ପାଠ କରିବାର ଅଛି। ବିଛା ରାଶି, Knight of Swords, Page of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଗୋଟେ ନୂଆ ଆରମ୍ଭ ଆଜିର ଦିନରୁ ଘଟିପାରେ। କିଛି ବି ଆରମ୍ଭ, ରିଲେସନସିପ୍ ହଉ, କର୍ମ ହଉ, କିଛି ଗୋଟେ ନୂଆ ଚିନ୍ତାର କଥା ହଉ, କ'ଣ ଗୋଟେ ନୂଆ ବିଗିନିଂ, ନ୍ୟୁ ବିଗିନିଂ ଆଜିର ଦିନ ସହିତ ଆପଣଙ୍କର ଆରମ୍ଭ ହୋଇପାରେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଏକ ବହୁତ ବଡ଼ ଦୌଡ଼ ଆଜିର ଦିନରେ ଆପଣ ନେଇପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର କଥା କହେ, ଗୋଟେ କର୍ମର କଥା କହେ। କିନ୍ତୁ ସବୁ ପରେ ବି ଆଜିର ଦିନ ଆପଣଙ୍କ ପାଇଁ କିଛି ରିଲାକ୍ସେସନର ଦିନ ରହିବ। ଆପଣ ଯାହାକୁ ଯେମିତି ଭାବୁଥିଲେ ବା ଯେଉଁ ହିସାବରେ ନେଉଥିଲେ, ତାହା ହାଲକା ହେଇଯିବ। ଶତ୍ରୁମାନେ ଆପଣା ଛାଇ ମିତ୍ରବତ ଆଚରଣ କରିବେ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। Seven of Cups, Four of Cups। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ରିଲେସନସିପ୍କୁ ନେଇକରି ଆପଣ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିବେ, ମାନସିକ ଶାନ୍ତି ଭିତରେ ରହିବେ। ଅର୍ଥକୁ ନେଇକି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ତିଆରି ହେବ। କର୍ମ ଜୀବନକୁ ନେଇକରି ମଧ୍ୟ ଆପଣ ଟିକେ ନୈରାଶ୍ୟବାଦ ଭିତରେ ରହିପାରନ୍ତି। ଗୋଟେ ନୈରାଶ୍ୟବାଦର ଚିତ୍ରାତ୍ମକ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ, କିନ୍ତୁ ଏହା ସାମୟିକ ସମୟ ପାଇଁ, ମୋଟେ ବି ଡରିବାର ନାହିଁ। ଧନୁରାଶିର ବ୍ୟକ୍ତିମାନେ ଆଜି ଦିନରେ କିଛି ବି ଡିସିସନ୍ ଆପଣ ଯେତେବେଳେ ନେଉଛନ୍ତି, ଟିକେ ଭାବିଚିନ୍ତି ଆପଣଙ୍କୁ ନେବାର ଅଛି। କିନ୍ତୁ ଅର୍ଥପ୍ରାପ୍ତିର ରାସ୍ତା କିଛି ଉନ୍ମୁକ୍ତ ହେବ। କିଛି ବନ୍ଧୁ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କିଛି ନୂଆ ଆଶାର କିରଣ, କିଛି ନୂଆ ଆଶାର ଝଲକ ଆପଣଙ୍କ ଚେହେରାରେ ଦେଖା। ଆଜିର ଦିନଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ନୂଆ ଆଶାର କିରଣ ଆଣିବ। ଓମ୍ ବୃହସ୍ପତେ ନମଃ, এই ମନ୍ତ୍ରକୁ ଜପ କରନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନେବେ। ମକର ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍, ଟେମ୍ପରାନ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଉଭୟ କାର୍ଡ ଆପଣଙ୍କ ପାଇଁ ଏନର୍ଜେଟିକ୍ର କଥା କହୁଛନ୍ତି, ଶକ୍ତିଶାଳୀ ଦିନର କଥା କହୁଛନ୍ତି। ନିଜର କାର୍ଯ୍ୟଦକ୍ଷତା, କର୍ମ କୁଶଳତା, କର୍ମ ପ୍ରବଣତା ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଖରେ ଆଦୃତ କରିବ। ଅନ୍ୟମାନେ ଆପଣଙ୍କ କାର୍ଯ୍ୟଶୈଳୀକୁ ଆପ୍ରିସିଏସନ୍ ଦେବେ। ଟେମ୍ପରାନ୍ସ, ଅନ୍ୟମାନଙ୍କ ସହିତ ସହବନ୍ଧିତ ହେବା, ଅନୁବନ୍ଧିତ ହେବା, ଅନ୍ୟମାନଙ୍କ ସହିତ ମିଶିକି ଚଳିବା ଏବଂ ଶତ୍ରୁମାନଙ୍କୁ କଣ୍ଟ୍ରୋଲ କରିବାର ଏକ ସୁନ୍ଦର ତରିକା ଆଜିର ଦିନରେ ଦେଖାଯାଉଛନ୍ତି। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଚିନ୍ତା ମୁକ୍ତିର କିଛି ବାହାନା ହେବ, କିଛି ସୁଖ, ସମୃଦ୍ଧି, ସୌଭାଗ୍ୟର ବାହକ ହେବ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନର ଏକ ଆନନ୍ଦଦାୟକ ସ୍ଥିତି ତିଆରି କରିବ। କିଛି ନୂଆ କର୍ମ ମିଳିପାରେ। ରିଲେସନସିପ୍ କିଛି ଷ୍ଟ୍ରଙ୍ଗ ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରିବେ। Death card, King of Swords। କୁମ୍ଭ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍ମ ପ୍ରତି ଆଗ୍ରହ ବହୁତ ପ୍ରକାଶ କରିବେ। କିଛି ଅଧୁରା କାମକୁ ଆଉ ଥରେ ଆରମ୍ଭ କରିବେ। କିଛି ଭୂମି ଭବନ ପ୍ରାପ୍ତିର ଯୋଗ ଦେଖାଯାଉଛନ୍ତି। କିନ୍ତୁ ନିଜର ପ୍ରିୟ ମଣିଷ, ଆତ୍ମୀୟ ମଣିଷ, ଭଲ ପାଉଥିବା ମଣିଷର ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କ ଭିତରେ ଚିନ୍ତା ଆସିବ। ହୃଦୟରେ ମଧୁରତା ଆଣିବେ, ମୁଖରେ ବି ମଧୁରତା ଆଣିବେ। ଯେଉଁମାନଙ୍କ ସହିତ ସମ୍ପର୍କ ଭାଙ୍ଗି ଯାଇଥିଲା, ସେ ସମ୍ପର୍କ ପୁଣି ଥରେ ଯୋଡ଼ି ହେବ। ପାରିବାରିକ ଜୀବନଚର୍ଯ୍ୟାରେ ମତ ମତାନ୍ତରର ମତଭେଦର ଅନ୍ତ ଘଟିବ। ଆଉ କାହାର ଇଚ୍ଛାରେ ନିଜ ଇଚ୍ଛାକୁ ମିଶେଇକି ଆପଣ ଆଗକୁ ବଢ଼ିବେ। ତ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ପଜିଟିଭ, କିଛି ସଂଯୋଗାତ୍ମକ ଶକ୍ତି ତିଆରି କରିବ। ଓମ୍ ସଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଜଷ୍ଟିସ୍, ଦ ଟାୱାର। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜ ଭିତରେ କିଛି କଥାକୁ ନ ଲୁଚେଇ ପାରି ଅନ୍ୟମାନଙ୍କୁ କହିଦେବେ, ଯେଉଁଥିପାଇଁ ଆପଣ କିଛି ପ୍ରୋବ୍ଲେମର ସାମ୍ନା କରିପାରନ୍ତି। କିଛି ଗୋଟେ ନୂଆ ବିଗିନିଂ, ନୂଆ ଆରମ୍ଭ, କିଛି ଗୋଟେ ନୂଆ ଶପଥ ର କଥା ଆଜିର ଦିନରେ କୁହାଯାଇପାରେ। ତ ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ ନ୍ୟୁନେସ୍ କିଛି ଅଛି ନିଶ୍ଚିତ ଭାବରେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ଆପଣଙ୍କର କର୍ମ ଜୀବନ ବହୁତ ବଢ଼ିଆ ରହିବ। ରିଲେସନସିପ୍କୁ ନେଇକରି ଆପଣ ଖୁସି ରହିବେ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ସ୍ଥିତି ତିଆରି କରିବ। ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ଆଜି ବୁଲାବୁଲିର କିଛି ଅବସର ଆସିପାରେ। ସାମୟିକ ସମୟ ପାଇଁ ଆପଣ ଈଶ୍ୱର ଚିନ୍ତନ, ଆଧ୍ୟାତ୍ମିକ ଚିନ୍ତନ, ଈଶ୍ୱରବାଦୀ ହେବେ।
ଧର୍ମପୀଠକୁ ଯାଇପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି। ଓମ୍ ବୃହସ୍ପତେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଏବେ ବିଶେଷ ଉପାୟର କଥା। ଆଜି ବିଶେଷ ଉପାୟରେ ଗୋଟେ କର୍ମକ୍ଷେତ୍ରକୁ ନେଇ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ବାରମ୍ବାର କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ବା କାର୍ଯ୍ୟକ୍ଷେତ୍ରରେ ଯାଉଛନ୍ତି, ଆପଣ ବାରମ୍ବାର ଅନସକ୍ସେସ୍ ହିଁ ହେଉଛନ୍ତି, ତ କ'ଣ କରିବେ? ଆପଣ ଗୋଟେ ଛୋଟ କାମଟିଏ କରନ୍ତୁ। ଯେତେବେଳେ ବି ଘରୁ ବାହାରୁଛନ୍ତି, କିଛି ଶ୍ୱେତ ସୋରିଷ, ଧଳା ରଙ୍ଗର ସୋରିଷ ବାମ ହାତରେ ନେଇଯାଆନ୍ତୁ। ଦକ୍ଷିଣ ହାତରେ ବା ଡାହାଣ ହାତରେ ସେଇଥିରୁ ଅଳ୍ପ କିଛି ସୋରିଷ ଆଣି ନିଜ ମୁଣ୍ଡ ଚାରିପଟ ବୁଲେଇ ତାକୁ ଆଗକୁ ଫିଙ୍ଗି ଦିଅନ୍ତୁ ଏବଂ ସେଇ ସୋରିଷ ଉପରେ ପାଦ ରଖି ଆପଣ ବାହାରକୁ ବାହାରନ୍ତୁ। ନିଶ୍ଚିତ ଭାବରେ ଆପଣ ବିଘ୍ନରୁ ଦୂରେଇକି ରହିବେ ଏବଂ ଆପଣଙ୍କର କାମ ସଫଳ ହେବ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।